Friends, welcome to Sikutech. ଆଜି ଆପଣମାନଙ୍କୁ ମୁଁ ନିଷ୍ଠା ଟ୍ରେନିଂର ଯେଉଁ ମଡ୍ୟୁଲ୍ ଗୁଡ଼ିକ ରହିଛି, ତାହା ମଧ୍ୟରେ ଥିବା କଣ୍ଟେଣ୍ଟ ଗୁଡ଼ିକୁ ଆପଣ କିପରି ନିଜ ମୋବାଇଲରେ ଡାଉନଲୋଡ଼୍ କରି ସେଭ୍ କରିକି ରଖିପାରିବେ ଏବଂ ଫ୍ୟୁଚରରେ ଆପଣ ସେହି କଣ୍ଟେଣ୍ଟ ବା ଭିଡ଼ିଓ ଗୁଡ଼ିକୁ ଦେଖି ଆପଣ ଯେଉଁ ଆଗାମୀ ଆମର ଏକ୍ଜାମ୍ ହେବାକୁ ଯାଉଛି ଜାନୁଆରୀ ମାସରେ, ସେଥିପାଇଁ ପ୍ରିପେୟାର ହୋଇପାରିବେ, ସେ ସମ୍ପର୍କରେ ଜଣାଇବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ ଥିବା ଯେକୌଣସି ବ୍ରାଉଜର ଓପନ୍ କରିବାକୁ ପଡ଼ିବ, କାହିଁକିନା ଏହି ଯେଉଁ ମୁଁ ଡାଉନଲୋଡ଼୍ କରିବା ଫିଚର୍ଟି ଆପଣଙ୍କୁ ବତାଇବାକୁ ଯାଉଛି, ତାହା ଆପ୍ରେ ଉପଲବ୍ଧ ହୋଇନପାରେ। ତେଣୁକରି ଆପଣଙ୍କ ବ୍ରାଉଜରରେ ହିଁ ଆପଣଙ୍କର ଲଗ୍ଇନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରୁଛି। ତ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିସାରିଲା ପରେ ଆପଣ ଦେଖିପାରିବେ, ମୁଁ ନ୍ୟୁ ଟ୍ୟାବ୍କୁ ଯାଉଛି। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି, ଆମର ସର୍ଚ୍ଚ ଅପସନ୍ ପଳାଇ ଆସିଛି ଗୁଗୁଲର। ତ ଆପଣଙ୍କୁ ଏଠାରେ ଦୀକ୍ଷା ଲଗ୍ଇନ୍ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଗରୁ ଟାଇପ୍ କରିଛି, ସେଥିପାଇଁ ପଳାଇ ଆସିଛି, କିନ୍ତୁ ଆପଣ ଏଠାରେ ଟାଇପ୍ କରିବେ, କାହିଁକିନା ଆପଣଙ୍କର ଏଇ ଲଗ୍ଇନ୍ ପାଇଁ ଅପସନ୍ ନଥିବ, କାହିଁକିନା ମୁଁ ଆଗରୁ ଟାଇପ୍ କରିଥିବାରୁ ଏହା ଦେଖାଉଛି। ତେଣୁକରି ଆପଣ ଦୀକ୍ଷା ଲଗ୍ଇନ୍ ଉପରେ କ୍ଲିକ୍ କରିବେ ବା ଦୀକ୍ଷା ଲଗ୍ଇନ୍ ଟାଇପ୍ କରିସାରିଲା ପରେ ପ୍ରୋସିଡ଼୍ ଅପସନ୍, ଯେଉଁ ଆମର ଏରୋ ମାର୍କ ଅଛି ଗ୍ରୀନ୍ କଲର୍ରେ, ତାହା ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠାରେ ଦୀକ୍ଷା ଲଗ୍ଇନ୍, ଆମର ଦୀକ୍ଷା ପୋର୍ଟାଲ୍ ପଳାଇ ଆସିଛି, diksha.gov.in। ତ ତାହା ଉପରେ କ୍ଲିକ୍ କରୁଛି। ତ ଏହାପରେ ଆମର ଆପଣ ଦେଖିପାରୁଥିବେ, ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାପରେ ଦୀକ୍ଷା ଆମର ଲୋଗୋ ଅଛି। ତ ଆପଣ ଡାହାଣ ପାର୍ଶ୍ୱରେ ତିନୋଟି ଗାର ଦେଖିପାରୁଥିବେ। ତ ଆପଣ ସେହି ତିନୋଟି ଗାର ଉପରେ କ୍ଲିକ୍ କରିବେ। ତ ଏହାପରେ ଦେଖିପାରୁଥିବେ ଆପଣ verticals, explore content, sign in option ଆସୁଛି। ତ ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠାରେ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ଏହାପରେ ମୋତେ ମାଗୁଛି ଓପନ୍ ୱିଥ୍ କ୍ରୋମ୍ ଅର୍ ଦୀକ୍ଷା। ତ ଆପଣ କ୍ରୋମ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠାରେ କ୍ରୋମ୍ ଉପରେ କ୍ଲିକ୍ କରିସାରିଛି। ତ ଏହାପରେ ଦେଖନ୍ତୁ, ମୋର ଯେଉଁ ଅଛି ଦୀକ୍ଷା ଆପ୍ର ଯେଉଁ ମୋର ପ୍ରୋଫାଇଲ୍ଟି ଅଛି, ତାହା ଓପନ୍ ହୋଇଯାଇଛି। ଏଠାରେ ମୋର ପାସୱାର୍ଡ଼ କିମ୍ବା ଲଗ୍ଇନ୍ ପାଇଁ କୌଣସି କ୍ରେଡେନ୍ସିଆଲ୍ ମାଗିନାହିଁ, କିନ୍ତୁ ଆପଣଙ୍କୁ ଲଗ୍ଇନ୍ ପାଇଁ ମାଗିପାରେ। ତ ଆପଣ ନିଜର ଇମେଲ୍ ID କିମ୍ବା ଫୋନ୍ ନମ୍ବର ଦେବେ, ଏହାପରେ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ତ ଦେଖନ୍ତୁ, ଆପଣ ଲଗ୍ଇନ୍ କରିସାରିଲା ପରେ ଏହିଭଳି ଇଣ୍ଟରଫେସ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ ଆପଣ ଯେଉଁ ଯେଉଁ ଟ୍ରେନିଂ ନେଉଛନ୍ତି, ତାହା ମଧ୍ୟ ଦେଖାଇବ। ତ ଦେଖନ୍ତୁ, ଏଠି ମୋର ପ୍ରୋଫାଇଲ୍ ଅପସନ୍ ଆସିଛି। ତ ଦେଖନ୍ତୁ, ଏଠାରେ ମୋର ସମସ୍ତ ଅଛି ତଥ୍ୟ। ମୁଁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ମୁଁ ଯାଉଛି ମୋର ତଳକୁ ତଳକୁ। ତ ଦେଖନ୍ତୁ, ଏଠାରେ ମୋର କୋର୍ସ ଗୁଡ଼ିକ ମଧ୍ୟ ପଳେଇ ଆସିଛି। ତ ଦେଖନ୍ତୁ, ମୁଁ ଏଠାରେ ମୋର ଯେଉଁ କୋର୍ସ ଗୁଡ଼ିକ କମ୍ପ୍ଲିଟ୍ ହୋଇଯାଇଛି, ତା ମଧ୍ୟରୁ ଯେକୌଣସି ଗୋଟିଏ ମଡ୍ୟୁଲ୍ର କଣ୍ଟେଣ୍ଟ କିପରି ଆପଣ ଡାଉନଲୋଡ଼୍ କରି ନିଜ ମୋବାଇଲରେ ଷ୍ଟୋର୍ କରିପାରିବେ, ତାହା ଦେଖାଉଛି। ତ ଦେଖନ୍ତୁ, ଏଠାରେ ମୁଁ ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏହା କ୍ଲିକ୍ କରିସାରିଲା ପରେ ଆପଣ ଜାଣିପାରୁଥିବେ, ଯାହା ସବୁ ଆମର ମଡ୍ୟୁଲ୍ରେ ଅଛି କଣ୍ଟେଣ୍ଟ ଗୁଡ଼ିକ, ତାହା ଏଠାରେ ଓପନ୍ ହୋଇଯାଇଛି। ତ ମୁଁ ଗୋଟିଏ କଣ୍ଟେଣ୍ଟ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଠାରେ ଲେଖାଯାଇଛି ମଡ୍ୟୁଲ୍ ଓଭରଭ୍ୟୁ, ଇଣ୍ଟ୍ରୋଡକ୍ସନ୍, ଏଇଭଳି ସବୁ ଲେଖାଯାଇଛି। ତ ଦେଖନ୍ତୁ, ମୁଁ କରିକୁଲମ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, କରିକୁଲମ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆମର ତିନୋଟି କଣ୍ଟେଣ୍ଟ ଆସିଛି, କାର୍ଯ୍ୟ 1, ତାପରେ ପାଠ୍ୟକ୍ରମ 16 କରିକୁଲମ୍, ପାଠ୍ୟକ୍ରମ କରିକୁଲମ୍। ତ ଦେଖନ୍ତୁ, ଏହା ମଧ୍ୟରୁ ମୁଁ ଯେକୌଣସି ଗୋଟିଏ ଉପରେ କ୍ଲିକ୍ କରୁଛି। ତ ଗୋଟିଏ କଣ୍ଟେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଏଇଭଳି ଅପସନ୍ ଆସୁଛି। ତ ଆପଣ ଏହାକୁ ପ୍ଲେ କରିବା ଦରକାର ଅଛି। ତ ଦେଖନ୍ତୁ, ମୁଁ ଏଠାରେ ପ୍ଲେ କରୁଛି। ତ ପ୍ଲେ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଇଭଳି ଲୋଡ଼ିଂ your content option ପଳେଇ ଆସିଛି। ତ ଏହା ଲୋଡ଼୍ ହେଉଛି। ତ ଦେଖନ୍ତୁ, ଏଠାରେ ଲୋଡ଼ିଂ your document. ତ ଆପଣ ଦେଖିପାରୁଥିବେ, ଯାହା ଆମର କଣ୍ଟେଣ୍ଟ ଅଛି, ତାହା ଏଠାରେ ଓପନ୍ ହୋଇଯାଇଛି। ତ ଆପଣ ଦେଖିପାରୁଥିବେ, ଆମର ବାମ ପାର୍ଶ୍ୱରେ ଉପରେ ଯେଉଁ ତିନୋଟି ଗାର ଅଛି, ତାହାର ଡାହାଣ ପାର୍ଶ୍ୱରେ ଆମର ଏରୋ ମାର୍କ ଡାଉନୱାର୍ଡ଼ ହେଇକି ଅଛି। ତ ସେହା ହେଉଛି ଡାଉନଲୋଡ଼୍ ଅପସନ୍। ତ ଆପଣଙ୍କୁ ତାହା ଉପରେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ମୁଁ ସେଇ ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏହା ମୋର ଡାଉନଲୋଡ଼୍ ହୋଇଯାଇଛି। ତ ଦେଖନ୍ତୁ, ଏହା ଡାଉନଲୋଡ଼୍ ହୋଇକି ମୋର ମୋବାଇଲରେ ସେଭ୍ ହୋଇଯାଇଛି। ଏହାକୁ ମୁଁ ଫ୍ୟୁଚରରେ ମଧ୍ୟ ଦେଖିପାରିବି। ତ ଚାଲନ୍ତୁ, ଏହାପରେ ମୁଁ ଗୋଟିଏ ଭିଡ଼ିଓଟି ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖାଇବି। ତ ଦେଖନ୍ତୁ, ମୁଁ ବ୍ୟାକ୍ କରି କରି ନେଉଛି ଏବଂ ଗୋଟିଏ ଭିଡ଼ିଓଟିଏ ପ୍ଲେ କରୁଛି। ତ ଭିଡ଼ିଓଟିଏ ପ୍ଲେ କରିସାରିଲା ପରେ ଏହାକୁ କିପରି ଡାଉନଲୋଡ଼୍ କରାଯାଏ, ତାହା ମଧ୍ୟ ଦେଖାଇବି। ତ ଦେଖନ୍ତୁ, ମୁଁ ଏଠାରେ ଇଣ୍ଟ୍ରୋଡକ୍ସନ୍ ଉପରେ କ୍ଲିକ୍ କରିଛି, କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ କ୍ଲାସରୁମ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଠାରେ ମୁଁ ପ୍ଲେ କରୁଛି। ଯଦି ଏହା ଭିଡ଼ିଓ ହୋଇଥାଏ, ଏହାକୁ କିପରି ଡାଉନଲୋଡ଼୍ କରାଯାଏ, ତାହା ମଧ୍ୟ ଆପଣଙ୍କୁ ମୁଁ ଜଣାଇବି। ତ ଦେଖନ୍ତୁ, ଏଠାରେ ଲୋଡ଼ିଂ your content ଆସୁଛି। ତ ଦେଖନ୍ତୁ, ଭିଡ଼ିଓ ପ୍ଲେ ହେଇଛି। ତ ତଳେ ଆମର ଡାଉନଲୋଡ଼୍ ଅପସନ୍ ଆସିବ। ତ ଦେଖନ୍ତୁ, ଏହାକୁ କିପରି ଡାଉନଲୋଡ଼୍ କରାଯାଏ, ତାହା ମୁଁ ଦେଖେଇବି। ତ ଦେଖନ୍ତୁ, ଏଠାରେ ଭିଡ଼ିଓଟିଏ ପ୍ଲେ ହେବାକୁ ଯାଉଛି। ତ ଦେଖନ୍ତୁ, ମୁଁ ଏହାର ପ୍ଲେ ଅପସନ୍ ଉପରେ କ୍ଲିକ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଏହି ଭିଡ଼ିଓ ଉପରେ ଆପଣ କ୍ଲିକ୍ କଲେ ଏହାର ତଳେ ଡାହାଣ ପାର୍ଶ୍ୱରେ ଥ୍ରୀ ଡଟ୍ଟିଏ ଦେଖାଉଛି। ତ ଆପଣଙ୍କୁ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଡାଉନଲୋଡ଼୍ ଅପସନ୍ ଆସୁଛି।
ତ ଆପଣଙ୍କୁ ଏ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ଡାଉନଲୋଡ଼୍ କରିସାରିଲା ପରେ ଦେଖିପାରୁଥିବେ ଡାଉନଲୋଡ଼ିଂ ଫାଇଲ୍। ତ ଡିଟେଲ୍ସ ତ ଦେଖନ୍ତୁ, ଏଠାରେ ଆମର ଫାଇଲ୍ଟି କେତିକି ସାଇଜ୍ର ଅଛି ତାହା ଦେଖାଉଛି। ତ ଦେଖନ୍ତୁ, ଏଠାରେ କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ ଆମର ଯେଉଁ ରହିଲା କ୍ଲାସ୍ ରୁମ୍, ତାହା ଦେଖାଉଛି। ତ ଦେଖନ୍ତୁ, ଭିଡ଼ିଓ ଫାଇଲ୍ଟି ହେଉଛି ଆମର 69.41 MB। ତ ଦେଖନ୍ତୁ, ଏଠାରେ ଡାଉନଲୋଡ଼ିଂ ପ୍ରୋଗ୍ରେସ୍ ହେଉଛି। ତ ଏହି ଫାଇଲ୍ଟି ବା ଏଇ ଯେଉଁ ଭିଡ଼ିଓଟି ଆମର ଡାଉନଲୋଡ଼ିଂ ହେଉଛି, ତ ଡାଉନଲୋଡ଼ ହୋଇସାରିଲା ପରେ ଏହା ଆପଣଙ୍କର ମୋବାଇଲରେ ଷ୍ଟୋର୍ ହୋଇଯିବ। ଆପଣ ଫ୍ୟୁଚରରେ ମଧ୍ୟ ଏ ଭିଡ଼ିଓଟିକୁ ଦେଖିପାରିବେ। ତ ଏହିପରି ଭାବରେ ଆପଣ ନିଜର ମଡ୍ୟୁଲ୍ ଗୁଡ଼ିକ ଯେଉଁ ସବୁ କଣ୍ଟେଣ୍ଟ ରହିଛି, ତାହାକୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି ସେଭ୍ କରିପାରିବେ ଏବଂ ଫ୍ୟୁଚରରେ ମଧ୍ୟ ଏହି ଭିଡ଼ିଓ ବା କଣ୍ଟେଣ୍ଟ ଗୁଡ଼ିକୁ ଆପଣ ଦେଖିପାରିବେ ଏବଂ ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇପାରିବେ। ଆପଣ ନିଜର ଏହି ଯେଉଁ ଭିଡ଼ିଓ ବା କଣ୍ଟେଣ୍ଟ ଗୁଡ଼ିକୁ ଦେଖି ଆପଣ ନୋଟ୍ ପାଇଁ ମଧ୍ୟ ବା ନିଜର ଯେଉଁ ଫ୍ୟୁଚର୍ ରେଫରେନ୍ସ ରହିଛି, ସେଥିପାଇଁ ମଧ୍ୟ ଏହାକୁ ନିଜ ଖାତାରେ ଆପଣ ଲେଖି ନୋଟ୍ କରିକି ମଧ୍ୟ ରଖିପାରିବେ। ତ ଦେଖନ୍ତୁ, ଆମର ଭିଡ଼ିଓଟି ପାଖାପାଖି ଶେଷ ପର୍ଯ୍ୟାୟ ହୋଇଗଲାଣି ବା ଡାଉନଲୋଡ଼ିଂ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଡାଉନଲୋଡ଼ ହୋଇସାରିଲା ପରେ ଏହା ମୋର ମୋବାଇଲରେ ଷ୍ଟୋର୍ ହୋଇଯିବ। ତ ଏହାକୁ ମୁଁ ପ୍ଲେ କରିକି ମଧ୍ୟ ଫ୍ୟୁଚରରେ ଦେଖିପାରିବି। ତ ଦେଖନ୍ତୁ, ଏଠାରେ ମୋର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଡାଉନଲୋଡ଼ ହୋଇଯାଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଏହା କ୍ଲିକ୍ କରିକି ପ୍ଲେ କରୁଛି। ତ ଦେଖନ୍ତୁ, ଏଠାରେ ମୋର ଭିଡ଼ିଓଟି ପ୍ଲେ ହେଉଛି। ତ ଏହା ମୋର ମୋବାଇଲରେ ଭବିଷ୍ୟତ ପାଇଁ ଆପଣ ଯେତେ ସମୟ ପର୍ଯ୍ୟନ୍ତ ଏହାକୁ ନିଜ ମୋବାଇଲରେ ରଖିବାକୁ ଚାହିଁବେ, ତାହା ଷ୍ଟୋର୍ ହେଇକି ରହିବ। ତ ଏହା ଥିଲା ଆଜିର ଆମର ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଯଦି ଆପଣଙ୍କୁ ଭଲ ଲାଗେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଏହି ଯେଉଁ ରହିଛି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।